ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀରେ କିଭଳି ଆପଣ ଦେଖୁଛନ୍ତି ପ୍ରଭାବ, ଗୋଟେ ସକାରାତ୍ମକ ଚିତ୍ର ଆଣୁଛି ଆନ୍ଦୋଳନକାରୀଙ୍କ ପାଇଁ, ପ୍ରଭାବର ପ୍ରଭାବୀ ସାବ୍ୟସ୍ତ କେତେ ହୋଇଛି?
ଦେଖନ୍ତୁ, ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ରରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ଆମେ ଯେଉଁ ଦୃଶ୍ୟ ସକାଳେ ଦେଖାଉଥିଲେ ପ୍ରିୟରଞ୍ଜନ, ଯେ ପୁରୀ ବା ବ୍ରହ୍ମଗିରି ରାସ୍ତାର ଯେଉଁ ମଙ୍ଗଳାଘାଟ ଛକରେ କିଭଳି ଭାବରେ ବିକ୍ଷୋଭ ଚାଲିଥିଲା, ସିଧାସଳଖ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ଇଏ ହେଉଛି ଦୃଶ୍ୟ ପୁରୀ କୋଣାର୍କ ବେଳାଭୂମି ରାସ୍ତାର ଯେଉଁ ରହିଛି ଭୂଦାନ ଛକ, ସେଠାରେ ଯେଉଁ ଡ୍ରାଇଭର ମହାସଂଘର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ଯେଉଁଗୁଡ଼ିକ ହଳଦିଆ ରଙ୍ଗର ଗାଡ଼ି ସେଗୁଡ଼ିକର ହିଁ ଅଟକାଯାଉଛି, ଯେହେତୁ ବିଶେଷ କରି ଏହା ହେଉଛି ପର୍ଯ୍ୟଟନ ସହର ଏବଂ ସିଧାସଳଖ ପୁରୀରୁ କୋଣାର୍କ, ପୁରୀରୁ ନିମାପଡ଼ା, ପୁରୀରୁ ଗୋପ ଏହି ରାସ୍ତା ସଂଯୋଗ କରିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏହି ରାସ୍ତାରେ ବର୍ତ୍ତମାନ ରାସ୍ତା ରୋକ କରାଯାଇଛି, ତେଣୁ ଯେଉଁମାନେ ପର୍ଯ୍ୟଟକ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଏବଂ ଯେଉଁମାନେ ଡ୍ରାଇଭର ମହାସଂଘ ରହିଛନ୍ତି ବା ସେମାନେ ଯେହେତୁ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ନେଇ ରାଜ୍ୟ ସରକାରଙ୍କ ନିକଟରେ ଆପତ୍ତି ଅଭିଯୋଗ କରିଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସେମାନଙ୍କର ଦାବି ପୂରଣ ହୋଇପାରିନାହିଁ, ସେମାନେ ସେଥିପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ଆଜିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ। ଏବଂ ଆଜି ମୁଁ ଯଦି କହିବା ପାଇଁ ଚାହିଁବି ପ୍ରିୟରଞ୍ଜନ, ପୁରୀ ସହରର ତିନୋଟି ପ୍ରମୁଖ ଛକ, ଗୋଟିଏ ହେଉଛି ପୁରୀ ବ୍ରହ୍ମଗିରି ରାସ୍ତାର ମଙ୍ଗଳାଘାଟ ଛକ, ପୁରୀ କୋଣାର୍କ ରାସ୍ତାର ଭୂଦାନ ଛକ ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଯେଉଁ ରହିଛି ବୀର ହରେକୃଷ୍ଣପୁର ଛକ, ସେଇ ଛକରେ ରାସ୍ତାରୋକ କରାଯାଇଛି। ଆମେ କିଛି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ଆପଣ ଆଜି ଆନ୍ଦୋଳନ କରୁଛନ୍ତି, କେମିତି ଆନ୍ଦୋଳନକୁ ସମର୍ଥନ ମିଳିଛି?
ଆମେ ଆଜ୍ଞା ବହୁତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛୁ, ଆଉ ଆମ ଡ୍ରାଇଭର ସଂଘ କର୍ମଚାରୀମାନେ ବହୁତ ଶାନ୍ତିର ସହିତ ଆନ୍ଦୋଳନ କରିଛୁ। ସ୍କୁଲ ବସ୍କୁ ଛାଡ଼ିଛୁ, ପର୍ସନାଲ ପ୍ରାଇଭେଟ ଲୋକଙ୍କୁ ଛାଡ଼ିଛୁ, ଯେଉଁ କେବଳ ଆମେ ଡ୍ରାଇଭରଙ୍କୁ ଅଟକେଇଛୁ, କାରଣ ଆମେ ଏ ଡ୍ରାଇଭରର ହକ୍ ସମ୍ମାନ ପାଇଁ ଲଢ଼େଇ ଚାଲିଛି, କିନ୍ତୁ ଡ୍ରାଇଭର ଆମେ ପୁରା ସମର୍ଥନ ଦେଇଛନ୍ତି।
କେମିତି ଆଜି ଆନ୍ଦୋଳନର ପ୍ରଭାବ ପଡ଼ିଛି?
ଆଜି ଆନ୍ଦୋଳନ ଶାନ୍ତିପୂର୍ବକ ହେଇଛି ଏବଂ ଭଲରେ ହେଇଛି। ଯେପର୍ଯ୍ୟନ୍ତ ଆମର ଇଏ ସରକାର ନ ଶୁଣିବେ ସେପର୍ଯ୍ୟନ୍ତ ଏମିତି ବଜାୟ ରହିବ। ଏବଂ ଯେତିକ ଆମର ଗଭର୍ଣ୍ଣମେଣ୍ଟ ଗାଡ଼ି, ଯେଉଁ ପ୍ରାଇଭେଟ୍ ଗାଡ଼ି ଆଉ ସ୍କୁଲ ଗାଡ଼ି, ଯେତିକ ମେଡ଼ିକାଲ ଗାଡ଼ି ସବୁ ଛାଡ଼ିଛୁ ଆମେ ଶାନ୍ତିରେ, ଝଗଡ଼ା କୌଣସି ନାହିଁ। ଏଠି ପୁଲିସ ଷ୍ଟାଫ୍ ବି ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ଭଲରେ ଚାଲିଛି।
କେତେ ପର୍ଯ୍ୟନ୍ତ କରିବେ ଆନ୍ଦୋଳନ?
ଇଏ ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଆନ୍ଦୋଳନ ଜାରି ରହିବ। ଯେହେତୁ ଏ ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଡ୍ରାଇଭର ସମାଜ ରାସ୍ତାକୁ ଓହ୍ଲେଇଛି। ତିନି ତିନି ଥର ଧର୍ମଘଟ ହେଲା ପରେ ସରକାର ଏ ଡାକ ଶୁଣି ନାହିଁ। ତେଣୁକରି ଆଜି ଡ୍ରାଇଭର ଗୁମୁରି ଗୁମୁରି କାନ୍ଦୁଛି, ଏ ଡ୍ରାଇଭର ସମାଜ ଆଜି ଗୁମୁରି ଗୁମୁରି କାନ୍ଦୁଛି। ଏ ଆନ୍ଦୋଳନ ଜୋରଦାର ରହିବ। ଯଦି ଆଗାମୀ ପିଢ଼ିରେ ଡ୍ରାଇଭର ସମାଜର କିଛି ଦାବି ନ ଶୁଣାଯାଏ, ସରକାର ନ ଶୁଣନ୍ତି, ତେଣୁକରି ଏ ସମାଜ ଆନ୍ଦୋଳନ ଜାରି ରଖିବ। ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ।
ଆପଣ ଶୁଣୁଥିଲେ ସିଧାସଳଖ ଆମ୍ବୁଲାନ୍ସ ଗୁଡ଼ିକୁ ଛଡ଼ାଯାଉଛି, ଯେଉଁଗୁଡ଼ିକ ସ୍କୁଲ ଗାଡ଼ି ରହିଛି, ପରୀକ୍ଷା ଯେହେତୁ ରହିଛି, ପରୀକ୍ଷା ଋତୁ ଏବଂ ଯେଉଁ ଜରୁରୀକାଳୀନ ସେବା ତାକୁ ଏ ଆନ୍ଦୋଳନରୁ ବାଦ ଦିଆଯାଇଛି। କିନ୍ତୁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଯାହା ଦାବି ରଖିଛନ୍ତି ଯେ ପୁରୀରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି, ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ଦିନ ଯାଏ ଏ ଦାବି ଏଇ ଆନ୍ଦୋଳନ ଚାଲୁ ରହିବ। ଇଏ ହେଉଛି ପୁରୀ କୋଣାର୍କ ଯେଉଁ ରାସ୍ତା ହେଉଛି ଗୋଟେ ପ୍ରମୁଖ ରାସ୍ତା ଏବଂ ସେଇ ରାସ୍ତାର ଯେଉଁ ଗାଡ଼ି ଅଟୋ ଗୁଡ଼ିକ ଦେଖୁଥିବେ, ସିଧାସଳଖ ଯେଉଁ ଅଟୋ ଯାଉଛି, ଯେହେତୁ ଜରୁରୀକାଳୀନ ସେବା ରହିଛି, ରୋଗୀଙ୍କୁ ନେଇ ଯାଉଛି, ସେଥିପାଇଁ ଅଟୋକୁ ଛଡ଼ାଯାଇଛି। ତେଣୁ କୌଣସି ପ୍ରକାର ଗଣ୍ଡଗୋଳ ବା ଅପ୍ରୀତିକର ପରିସ୍ଥିତି କରାଯାଉ ଶାନ୍ତି ଶୃଙ୍ଖଳାର ସହିତ।
ପୁରୀର ଚିତ୍ର, ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବାଦ କରୁଛନ୍ତି ଆନ୍ଦୋଳନକାରୀ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଏ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।